ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସି 6ଟା, ଭୋର 6ଟା ହେଇଛି। ବାବୁ ଢେଙ୍କାନାଳ ମିଟିଂ ଅଛି, ଯିବେ। ମୁଁ ଏପଟେ ଗୋଟେ ଭଜା କରିଦେଇଛି। ମାନେ କ'ଣ ଦୁଇଟା ପଖାଳ ଦୁଇଟା ସକାଳୁ ଖାଇଦେଇକି ପଳେଇବେ। 7ଟା ବେଳକୁ ଯିବେ।
ଫୋନଟା ଦେ, ମୋ ଫୋନଟା ଦେ।
ଟିକେ ଦେଇଦେନି ସେ ଡବାରୁ ଅମୁଲ ଟିକେ। ମୁଁ ଏଠି ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛି। ଦେଖନ୍ତୁ, ଏଇଭଳିଆ ଆଇରନ୍ କରୁଛି। ଦେଖନ୍ତୁ, ଏପଟେ ପ୍ୟାଣ୍ଟ ସାର୍ଟ ମୁଁ ଆଇରନ୍ କରୁଛି। ପ୍ୟାଣ୍ଟଟା ଆଇରନ୍ କରିମି, ସାର୍ଟଟା କରିସାରିଲିଣି। ହଁ।
କ'ଣ ହେଲା? ଏଇଠି ଭଲ ଅଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଆମର ବ୍ୟାଙ୍କ ଛୁଟି ରହିଛି, ଟିକେ ଅଫିସିଆଲ ମିଟିଂ ଅଛି, ମୁଁ ଢେଙ୍କାନାଳ ଯାଉଛି। ଆଜିର ବ୍ଲଗ୍ ସମ୍ଭାଳିବେ ଆମ ମ୍ୟାଡ଼ାମ୍। ଧନ୍ୟବାଦ ସାଙ୍ଗମାନେ।
ବାବା ହରେନ୍ ମାରିଲେ ବାବା କୁହ। ବାପ ଝିଅଙ୍କ ରୋଲ ଦେଖ। ହଁ, ସେତିକି କଥା ଆଉ।
ଟାଟା ଧନ। ତମ ପାଇଁ କ'ଣ ଆଣିବି? ଢେଙ୍କାନାଳ ଯାଉଛି ମାର୍କେଟ, କ'ଣ ଆଣିବି ତମ ପାଇଁ?
କୁକୁରି ଚକୋଲେଟ।
ଆଣିବି, ଆଉ କ'ଣ ଆଣିବି?
ଚକୋଲେଟ।
କୁରକୁରି ଚକୋଲେଟ ଖାଇବା ପାଇଁ ଡକ୍ଟର ତ ମନା କରିଥିଲେ।
ଖାଲି କୁକୁରି ଆଉ ଗୋଟେ ବିସ୍କୁଟ।
ହଁ।
ଆଉ ବିସ୍କୁଟ ପାଖରେ।
ହଁ।
ଆଉ ଗୋଟେ ମୁଢି ଦିଟା ଆଣିବ।
ହଁ, ଆପଲ।
ଆପଲ ଦିଟା ଆଣିବ, ଡାଳିମ୍ବ ଦିଟା ଆଣିବ।
ହଁ, ଆଉ କ'ଣ?
ଡାଳିମ୍ବ ଦିଟା ଆଣିବ।
ହଁ।
ଆଉ ଗୋଟେ ଦିଟା ଆଣିବ ଫଳ।
ଭଲ।
ହଉ, ବାଏ ବାଏ କରିଦିଅ, bye bye. Take care, take care. ଓ ବାବା, take care.
Okay okay, thank you.
Take care. ବାବା ଦେଖିକି ଯିବ।
ଏ ପଳେଇଲେ ମୁଣ୍ଡ ଘରେ। ମାମା ଅଣ୍ଡା ଗଛରେ ଖାଉଛି।
ସିଝା ଅଣ୍ଡାକୁ ତା ଭିତରେ ବିଟ ଲୁଣ ପକେଇକି ମୋତେ ଦେବେ ଚୋପା ଛଡ଼େଇକି।
ହଉ, ବିଟ ଲୁଣ ପକଉଛି।
ବିଟ ଲୁଣ କୋଉଠି ପକେଇବ? ଆଇଁଷ କର ନା, ଆଇଁଷ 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 କହିଛି, ଆଇଁଷ କରିବାକୁ ଛଡ଼େଇ ଦିଏ।
ମୁଁ ପକେଇବିନି କରରେ।
11ଟା ହେଇଛି।
ହଁ, ଟାଇମ୍ କେତେ ହେଇଛି? ଭଲ ଲାଗେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟମାଟର ପକେଇଲୁ।
ଟମାଟର କଞ୍ଚା ଟମାଟର କ'ଣ ଟମାଟୋ ସସ୍ ହେଇଥିଲେ ଭଲ ଲାଗେ। ନାଇଁ ପା, ସସ୍ ତ ଭଲ ଲାଗେ। ହେଲେ ବାବାଙ୍କୁ କହିମି ଆଣିବେ ଆଜି। ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଅଣ୍ଡା ଖାଉଛି। ଟେଷ୍ଟି ଲାଗୁଛି ନା ଅଣ୍ଡା? ଖଣ୍ଡେ ଖଣ୍ଡେ ଖା, ଛୋଟ ଛୋଟ କରି। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ବାକି ଛଡ଼େଇ ଦିଏ। ଭାତରେ ଖାଇଦେବ, ଭାତରେ ଖାଇଦେବ। ଏଇଟା ଛଡ଼େଇ ଦିଏ ଅଣ୍ଡାଟା। ନାଇଁ କି ମାମା? ଭାତ ନଗେଇ ଭାତ, ଡାଲି, ଅଣ୍ଡା ଖାଇଦେବ। ଖାଇଦେଇ ଶୋଇକି ଉଠିଲଣି, ଆଉ ଶୋଇବନି, ପାଠ ପଢ଼ିବ ହେଲା। ଶୋଇଲେ ଭଲ ନୁହଁ, ବେଶୀ ସମୟ ଶୋଇବାଟା ଭଲ।
ସେଠି ଲୁଣ ମାରିଦେବ। ଲୁଣ ମାରିଦେଇ ଖାଇଦେମି, ଟେଷ୍ଟି ଲାଗିବ।
ଅଣ୍ଡାଟା ଆଉ ଟିକେ ସିଝିଲା।
ଦୋରେ ବାଇଆସ।
ଖାଇଦେ, ଦୌରେ ବାଇଆ କରିବୁ ପଛରେ।
ଏଇଠି ଥୋଇଦିଅ, ମୁଁ ଆଇଁଷ ଭାତ ଖାଇବି। ସେ ଉପରକୁ ଥୋଇ ଦେଇଥିଲି, ମୁଁ ହାତ ଧୋଇକି ଆଇଁଷ ଦୁଇଟା ଭାତ।
ଚୁପ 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 କରିছে କାଟିନେମି।
ଏଇ ବାନ୍ଟା ଆଇଁଷ ହେଲା।
କାଟିମି।
କ'ଣ କାଟୁ?
ଏଇଟା।
ର ହୁଅ ମାମା, ଚଗଲା ହୁଅନା।
ଟିକେ ଲୁଣ ପକେଇଦେନି ଲୁଣ।
ହଁ, ଟିକେ ଟିକେ ଲୁଣ ପକେଇଦିଏ। ହଁ, ଭେରି ଗୁଡ୍। ହେଲା, ଓକେ ଓକେ ତ ମାମା। ଭାତ ଦେଇଦେବି, ଖାଇଦେବ ହେଲା।
କ'ଣ କରୁଛ?
ହଁ, ଡାଲି ଗୋଳେଇକି ଦେବି ନା?
କି ଶାଗ? ହଁ, ଆମର ବି ସେଇ ସଜନା ଶାଗ।
ଜହ୍ନି ଭଜା ଖାଇବ କି? ଜହ୍ନି ଭଜା ଖାଇବ ନା ଖାଇବନି?
ଏ ସଜନା ଶାଗ, ମୁଗ ଯାଇ ଆଉ ପକେଇ ଦେଇ।
ଖାଇବ ନା ଖାଇବନି? ଖାଇବ?
ହଁ, ସଜନା ଶାଗ, ସେ ମୁଗ ଯାଇ, କଖାରୁ ଫଖାରୁ ପକେଇ ବଢ଼ିଆ ଶାଗ ଗୁଣ୍ଡ ଦେଇ ଦେଇଛି। ଏଇ ଚୁଡ଼ା, ଅରୁଆ ଚାଉଳ ଭାଜି ଗୁଣ୍ଡ କରି ରଖିଛି ଡବାରେ ତ।
ଖା,
ସେଇଥିରୁ ପୁରା ପକେଇ ଦେଇକିରି କରିଦଉଛୁ, ଡାଲି ଫାଲି ଡାକି ଡାଲମା ଫାଲମା କରିଦଉଛୁ।
ଖାଇଦେ ବସ,
ଆଁ, ବିରି ଭାଜିନେ ଖାଲି ଅରୁଆ ଚାଉଳ ଚୁଡ଼ା।
ଖାଇତ ପାଣି ପିଇବ।
ବିରି ଭାଜିଥିଲେ ହେଇଥାନ୍ତା ମିଶେଇକି ଦିଟା ଯେ ଭାଜିଲେ।
ଖୋଇଦେମି କି ତମକୁ? ସେ ଥଣ୍ଡା କଲେ ହଉ, ମୁଁ ଥଣ୍ଡା କରିଦିଏ ଭାତଟା, ଗରମ ହେଇଛି, ଖାଇପାରିବନି।
ହଁ, ତା ବିରି ଭାଜିକି ଗୁଣ୍ଡ ଦେଲେ ତା ବାସ୍ନାଟା ଅଲଗା ଆଉ। ହଁ, ଆଉ ମାମା କ'ଣ କହୁଛି, କାଲି ପରଦିନ ଯିବ ଗୋଆ? ମତେ କାଲି ରାତିରେ କହିଲା, ମୁଁ କହିଲି କୋଉଦିନ ଯିବ? ନା ଆମେ 1 ତାରିଖରେ ଯିବୁ।
ମାମା ମୋତେ ଖୋଇ ଦେଉଛନ୍ତି।
ମୁଁ ନିଜେ ଖାଉଛି।
ମୁଁ ଗୋଟେ ଗୁଡ୍ ପିଲା।
ହୁଁ।
ରେ ଭାଇରସ।
କଣ କହ? ମୁଁ ଗୋଟେ ଗୁଡ୍ ପିଲା। କହ, ମୁଁ ଗୁଡ୍ ପିଲା।
ଗୁଡ୍ ପିଲା।
ଆଉ ମୁଁ ତ ସେଇ କଥା କହିଲି, ମୁଁ ତାକୁ ସେଇ କଥା କହିଲି,
ଆଜି ଶୋଇ ଉଠିନି।
ହୁଁ
ବୁଝେଇଲି। ମୁଁ କହିଲି କିରେ, ତୁ ଯିବୁ ବାହାରିଛୁ ଆଉ ତମେ ତିନି ଜଣ ଛୁଆ, ଖର୍ଚ୍ଚ ବାର୍ଚ୍ଚ ହବ
ବୋଲେ ପାଠ ପଢ଼ନ୍ତି।
ହୁଁ
କାଲି ସଜବାଜ ହେଇନି।
ଆଉ ଘର ଭଡ଼ା, ଖାଇବା ପିଇବା ଖର୍ଚ୍ଚ ତ ପଳେଇବ 10-15 ହଜାର।
ମୁଁ ଗାଧେଇ ପାଠ ଅଣ୍ଡା ଖାଇବି, ପାଠ ପଢ଼ିମି।
ଆଉ ତୁ ଯିବୁ କହୁଥିଲୁ, କେତେବେଳେ ଯିବୁ କହୁଛୁ, କେତେବେଳେ ଯିବୁନୁ କହୁଛୁ? ନା ନାଇଁ, ଆମେ 1 ତାରିଖରେ ଯିବୁ।
ହୁଁ।
ନିଜେ ଖାଇବି।
ହଁ, ଏଇ ଥରଟା ମାମା ଥରେ ଖୋଇଦବ ମାମା।
କାଲି ରାତିରେ ମତେ ଫୋନ କରିଥିଲା, ରାତି 8ଟା।
ହଁ, ମୋ ମାମାକୁ ମୁଁ ଥରେ ଖୋଇଦେନି। ଅଣ୍ଡା ଖଣ୍ଡେ ଖୋଇଦେ ମାମାକୁ। ମାମାକୁ ହଁ, ସୁନା ଝିଅ ମୋର, ଖାଇଦବ। କଥା ମାନିବ ମାମା।
ଆମେ ତ ଖବର।
ପାଠ ପଢ଼ିବ ନା ମାମା? କଥା ମାନିବ ନା?
ଆ କିଏ ନାହିଁ କରୁଛି?
ଆମେ ତ
ଭଲ ପିଲା।
ଆମେ କ'ଣ
କୁହନା।
ନିଜେ ଖାଇଦବ।
କହୁଛୁ ତମେ ଯା ବୋଲି? ଆମେ ତ କହୁଛୁ ଯା ନା, ମାସକୁ ମାସ ଟଙ୍କା 5,000 ପଠେଇଲେ ତମେ ମା ଝିଅ ଖର୍ଚ୍ଚ କରିବ।
ହଁ, ନିଜେ ଖାଇଦିଅ। ହଁ,
ଆଉ ତାର ଯାହା ସୁଝିବ, ତାର ଯାହା ସିଏ ତାର ମେସ ଖର୍ଚ୍ଚ ବାର୍ଚ୍ଚ ଦବ, ଯାହା କରିବ ଏକୁଟିଆ।
ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି ନା? ଖାଇବାଟା ଆଜି ଭଲ ହେଇଛି ନା ମାମା?
ଆଉ ତମକୁ 5,000 3,000 କେତେବେଳେ ପଠେଇବ ମାସରେ, ଆଉ କ'ଣ?
ଖାଇବାଟା ଭଲ ହେଇଛି ନା କହିଦିଅ ସାଙ୍ଗମାନଙ୍କୁ, କେତେ ଟେଷ୍ଟି।
ଟେଷ୍ଟି।
ଯା ତା କିସ୍ତି କରିଛି, ସେଗୁରା କାଇଁ କହୁଛ? ସେଟା ଆଗରୁ ତାର କରିଛି, ସେ 15,000 ଯାଉ,
ମୋ ମାମା
Yes, Mama.
12,000 ଯାଉ, 11,000 ଯାଉ, ସେଟା ଆଗରୁ
ଗାଧେଇଲା, ଗାଧେଇକି ତାକୁ ଖାଇବାକୁ ଦେନି।
Mama,
ମାମା,
କରିଛି ବୋଲିକି ଯାଉଛି ନା ମନକୁ ଯାଉଛି?
yes.
Thank you. ମାମା ଖାଇସାରିଲା ପରେ ମାମା ଶୋଇକି ଉଠିଲାଣି।
ଆଉ ସେଇଟା କ'ଣ ଆମେ ସେତେବେଳେ ଆମ ଝିଅ ଯାଇଥିଲା ନା ଆମେ ଜାଣିଛୁ?
ଆଜି ପାଠ ପଢ଼ୁନାହିଁ। ଖାଇସାରିକି ମାମା ପାଠ ପଢ଼ିବ। ଟାଇମ୍ ହେଇଗଲା ଦିନ 11ଟା।
ହଁ, ଆଉ ତାର ଆଗରୁ ତାର ଭଉଣୀ ବାହା କଲା କି ଭାଇ ବାହା କଲା କି କ'ଣ କି ଘର କଲା କି କ'ଣ ତାର କ'ଣ କଲା, ସେଗୁଡ଼ା ଆମେ କାହିଁ ଶୁଣିବୁ?
ରୋଷେଇବାସ ସବୁ କାମ ସରିଯାଇଛି। ଆଜି ଖାଲି ଡାଲି, ଶାଗ ଭଜା, ଜହ୍ନି ଭଜା କରିଛି।
ଆମେ କାହିଁ ଜାଣିବୁ?
ମାମା ନାଗି 2ଟା ଅଣ୍ଡା ଖାଲି ସିଝେଇଛି। ଶନିବାର ମୁଁ ଆଜି ଆଇଁଷ ଖାଇବିନି।
କେ ଜାଣିଲେ ବି ତମେ କ'ଣ ଦବ?
ବାବୁ ନାହାନ୍ତି, ପଳେଇଲେଣି ଢେଙ୍କାନାଳ।
ତାଙ୍କର ମିଟିଂ ଅଛି।
ଆମ କହିବା କଥା, ତମେ ଏଇନାକେ ଛୋଟ ଛୁଆ, ଏଇନା ସମସ୍ତେ ଗଲେ ଅଧିକା ଖର୍ଚ୍ଚ ହବ।
ଆଉ କାଲି କାଲି ସଣ୍ଡେ ଅଛି, ଘରକୁ ଯିବାର ଅଛି ବାବୁଙ୍କର, ବାବୁ ଘରକୁ ଯିବେ।
ଆଉ ଯାନା, ଯଦି ଯିବୁ ସେ ତ ଜଇଁ ତ କହୁଛନ୍ତି କ'ଣ 2 ମାସ 3 ମାସ ରହିକିରି ପଳେଇ ଆସିବେ।
ଏସବୁ ସରିଯାଇଛି।
ଆଉ ତାଙ୍କର କ'ଣ ଅନୁକୂଳରେ ଠିକ୍ ଠାକ୍ କରିଛନ୍ତି, ଅନୁକୂଳରେ ସେ କାମ କରିବେ।
ମାମା ସହିତ ମାମା ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ 4ଟା ବେଳକୁ ମାର୍କେଟ ଯିବାର ଆଜି ଅଛି।
ଏଠି ବରଂ 2,000 5,000 କମିଯାଉ, କିନ୍ତୁ ଏଠି ହେଲେ ଏଠି 15-20 ହଜାର ହେଲେ ପୋଷେଇବ, କିନ୍ତୁ ଗୁଆରେ ପୋଷେଇବ ନାହିଁ।
ମାର୍କେଟ ଗଲେ ମାର୍କେଟରେ କ'ଣ କରିବି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବି। ମାମା ଖାଇଦିଅ, ଖାଇଦିଅ ତମେ ଶୀଘ୍ର ଶୀଘ୍ର,
ଆଉ ତୁ କାହିଁକି ଯିବୁ? ନା ନାଇଁ, କେତେବେଳେ ତା କଥା କ'ଣ, କେତେବେଳେ କହୁଛି ଯିବି, କେତେବେଳେ କହୁଛି ଯିବି ନାହିଁ।
ଖାଇଦେଇକି ଫେରେ ପାଠ ପଢ଼ିବ।
କାଲି ରାତିରେ ମୋତେ କହୁଥିଲା 1 ତାରିଖରେ ଯିବି।
ଶୀଘ୍ର ଶୀଘ୍ର ଖାଇଦିଅ, ଖାଇଦେଇକି ପାଠ ପଢ଼ିବ।
ଏଠି।
ଏପଟେ ଗ୍ୟାସରେ କଢ଼େଇ ବସେଇଲି, ଘାଣ୍ଟ ତରକାରୀ କରିବି ବୋଲି। ଏଠି ତେଲ ପକେଇଲି। ଏପଟରେ ପରିବା ସବୁ ଧୋଇକି ଗୋଟେ ଜାଗାରେ ପାତ୍ରରେ ରଖିଛି। ଦେଖନ୍ତୁ, ଘାଣ୍ଟ କରିବି ବୋଲି ସବୁ ପରିବା ମୁଁ ନେଇଛି। ତେଲ ତତିଲା ପରେ ଫୁଟଣ ଟିକେ ପକେଇଦେବା। ପରିବା ମୁଁ ଏଠି ଲୁଣ ଟିକେ ପକେଇନି, ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ଲୁଣ ପକାଇବେ। ଆପଣ ବେଶୀ ପକାଇବେନି, ଟିକେ ଅଳ୍ପ ପକାଇବେ। ମୁଁ ସବୁବେଳେ ଟିକେ କମ୍ ଲୁଣ ପକାଏ। ମୋର ଏପଟେ ଘାଣ୍ଟ ତରକାରୀ ହେଇଯାଇଛି, ସେଥିରେ ଟିକେ ଗରମ ମସଲା ପକାଇଦେବା। ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଟିକେ ଗରମ ମସଲା ପକାଇବା। ବାବୁ ଯାଇକି ଢେଙ୍କାନାଳରୁ ଆସିଲେଣି ମିଟିଂରୁ, ଏବେ ତାଙ୍କ ନାଗି ଖାଇବା ବାଢ଼ିଲି। ମୁଁ ଏପଟରେ କରିଥିଲି ଭାତ, ଡାଲି, ଭଜା, ଶାଗ ରାଇତା, ଏବେ ଘାଣ୍ଟ ଟିକେ କଲି।
ପାଣି ପିଇଯିବ।
ଆଉ ଝିଅ ବାବୁ ଏବେ ଖାଇବେ। ମାମା ଖାଇଦିଅ, ଏଇ ଚଟେଇରେ ବସ।
ପାଣି ପିଇ।
ତାଙ୍କ ଖାଇବା ବାଢ଼ିଲିଣି, ସେ ବାସ୍ ଖାଇବେ, ତାପରେ ମୁଁ ଖାଇବି। ଆଉ ଟାଇମ୍ ଆସିକି ରାତି 10 ହେଇଗଲା। ମୋ ଝିଅ ଏପଟରେ ବେଡ଼୍ରେ ଶୋଇଛି। ବାଏ ବାଏ, ଗୁଡ଼୍ ନାଇଟ୍, ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you, bye bye, good night.